ଯିରିମିୟ 29ର 11 ପଦ ଜଣେ ପଢିଦେବେ। ଯିରିମିୟ 29ର 11।
କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେମାନେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳକର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ହାଲେଲୁୟା। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ଆମର ପରମେଶ୍ୱର ସବୁ କିଛି ସେ ଜାଣନ୍ତି। He knows everything. ଆମମାନଙ୍କୁ କଣ କରିବାକୁ ହେବ, ଆମମାନଙ୍କର ସେ ଫ୍ୟୁଚର ଜାଣନ୍ତି। ଆମମାନଙ୍କର ବସିବାରେ ଉଠିବାରେ ସମସ୍ତ ସଂକଳ୍ପ ସେ ଜାଣନ୍ତି। ଆମମାନଙ୍କର ଅତୀତ ସେ ଜାଣନ୍ତି, ଆମମାନଙ୍କର ବର୍ତ୍ତମାନ ସେ ଜାଣନ୍ତି ଏବଂ ଆମମାନଙ୍କର ଭବିଷ୍ୟତ ସେ ଜାଣନ୍ତି। ଏବଂ ଏଇ ନୂତନ ବର୍ଷରେ ସେ ପ୍ରତିଜ୍ଞା ଦେଉଅଛନ୍ତି ଯେ ଆମ୍ଭମାନଙ୍କର ପାଇଁ ତାଙ୍କ ପାଖରେ ନୂଆ ନୂଆ ଯୋଜନା, ନୂଆ ନୂଆ ସଂକଳ୍ପ ସବୁ ରହିଛି। କିନ୍ତୁ ଆମମାନେ ପୁରାତନ ବିଷୟରେ ସବୁବେଳେ ଆମେ ଭାବିଥାଉ ଏବଂ ଚିନ୍ତା କରିଥାଉ, ଜୀବନ ଯାପନ କରିଥାଉ ଅନେକ ସମୟରେ। କିନ୍ତୁ ଆମମାନେ ପୁରାତନ ବିଷୟରେ, ବସ୍ତୁରେ, ପୁରୁଣା ସ୍ୱଭାବରେ ଜୀବନ ଯାପନ ନ କରି ସେ ସବୁ ତ୍ୟାଗ କରି ନୂଆ ବିଷୟକୁ ଆମେ ଧରିବା ଉଚିତ। ନୂଆ ବିଷୟ, ନୂଆ ସ୍ୱଭାବ, ନୂଆ ଚିନ୍ତାଧାରା, ନୂଆ ଜୀବନ ଯାପନ କରିବାକୁ ଆମେ ଆରମ୍ଭ କରିବା ଆବଶ୍ୟକ। ଯଦି ଆମେ ନୂତନ ବର୍ଷକୁ ପଦାର୍ପଣ କରିଛୁ, ହେଇଗଲାଣି ଗୋଟେ ମାସ, କିନ୍ତୁ ଆମେ ଦେଖୁଛୁ ପ୍ରତିଟି ଦିନ ଆମମାନଙ୍କ ପାଇଁ ନୂଆ। ପ୍ରତିଟି ଦିନ, every day is new for us. ଆମେ ଯେତେବେଳେ ଉଠୁଛୁ, ସକାଳୁ ଉଠୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ, ଆଜିର ଦିନ ଆମ ପାଇଁ କେତେ ସୁନ୍ଦର ଦିନ ତୁମେ ଦେଖିବାକୁ ଦେଇଛ। ସେଇଥିପାଇଁ ଆମେ କଣ କରୁ? ପ୍ରଭୁଙ୍କୁ ଧନ୍ୟବାଦ ଦଉ, ପ୍ରଭୁଙ୍କୁ ପ୍ରଶଂସା କରୁ ଏବଂ ସେଇ ଦିନ ଆମମାନଙ୍କ ପାଇଁ ଗୋଟେ ନୂଆ ଦିନ ହେଇଯାଏ। 2025 ହୋଇପାରେ ଆମ ସମସ୍ତଙ୍କ ପାଇଁ, କେତେ ଜଣଙ୍କ ପାଇଁ ନିରାଶ, ହତାଶ, ବିଫଳତାର ବର୍ଷ ହେଇଥାଏ। ମାତ୍ର ଏଇ 2026 ଆମମାନଙ୍କ ପାଇଁ ଏକ ସଫଳତାର ପଥ ଦେଖାଇବା ପରମେଶ୍ୱର, ଏକ ଆଶା, ଏକ ଭରସା ଏବଂ ଏକ କୃତାର୍ଥର ବର୍ଷ ଆମମାନଙ୍କ ପାଇଁ ହେବାକୁ ଯାଉଅଛି। ଏକ ସଫଳତାର ବର୍ଷ, ସୁନ୍ଦର ବର୍ଷ ହେବାକୁ ଯାଉଅଛି। ଗତ ଦିନ ମାନଙ୍କରେ ଆମେମାନେ ଅନେକ, ହୁଏତ ଅନେକ ଅସଫଳତା ହେଇଥାଇପାରେ, ଅନେକ ସମୟରେ ଆମେ ଅନସକ୍ସେସଫୁଲ ହେଇଥାଇପାରେ, ସକ୍ସେସଫୁଲ ହେଇ ନଥାଇପାରୁ, କିନ୍ତୁ ଏଇ ବର୍ଷ ଆମମାନଙ୍କୁ ପ୍ରଭୁ କଢେଇ ନଉଛନ୍ତି, ଆମମାନଙ୍କୁ ସେ ପଥ ଦର୍ଶନ ଦେଖାଉଛ, ପଥକୁ ଚଲେଇ ନଉଛନ୍ତି, ସେ ସମ୍ଭାଳି ନେଉଛନ୍ତି ଏବଂ ଏଇ ବର୍ଷ ଏକ ଆଶା, ଏକ ଭରସାର ବର୍ଷ ହେଉ ବୋଲି ଆମେ ବିଶ୍ୱାସ କରୁଅଛୁ। ଗତ ବର୍ଷ ହୋଇପାରେ ଆମମାନଙ୍କର ପୁରୁଣା ସ୍ୱଭାବ ଧରି ଆମମାନେ ଜୀବନ ଯାପନ କରିଥିଲୁ, କିନ୍ତୁ ପରମେଶ୍ୱର ଚାହାନ୍ତି ଆମେ ଯେପରି ଏଇ ନୂତନ ବର୍ଷରେ ନୂଆ ସ୍ୱଭାବ ପରିଧାନ କରୁ। ନୂତନ ବର୍ଷରେ ନୂତନ ସ୍ୱଭାବ, ନୂତନ ଚିନ୍ତାଧାରା, ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବା, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଅନ୍ୱେଷଣ କରିବା, ଈଶ୍ୱର ତାହା ଚାହାନ୍ତି। କିଏ ଜଣେ ପଢିବେ କଲସୀୟ 3 ପର୍ବ 1ରୁ 17। କଲସୀୟ 3 1ରୁ 17 ପଦ।
ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆମେନ୍।
କଲସୀୟ 3:1ରୁ 17।
3, ସରି, 1ରୁ 17 ପର୍ଯ୍ୟନ୍ତ ପଢିବି।
3 ପର୍ବ 1ରୁ 17।
ତୁମମାନଙ୍କ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇ ଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ସେଇ ବାସସ୍ଥାନ, ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟର ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କାରଣ ତୁମେମାନେ ମରିଅଛ, ଆଉ ତୁମମାନଠାରେ ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମମାନଙ୍କର ଜୀବନ ସ୍ୱରୂପ।
ତୁମ୍ଭେମାନେ ମରିଅଛ ଏବଂ
ତୁମ ଖ୍ରୀଷ୍ଟଙ୍କ ଠାରେ ତୁମର
ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କର ଜୀବନ
ଗୁପ୍ତ ଅଛି।
ଗୁପ୍ତ ଅଛି। ହାଲେଲୁୟା। ଶାରୀରିକ କାମନାକୁ, ଶାରୀରିକ ବାସନାକୁ ପରିତ୍ୟାଗ କରିବା। ଆମମାନଙ୍କର ଜୀବନ ଈଶ୍ୱରଙ୍କ ହାତରେ ଅଛି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବିତ ପରମେଶ୍ୱର, ସେ ଶକ୍ତିଶାଳୀ ପରମେଶ୍ୱର, ସେ ଜ୍ଞାନବାନ ପରମେଶ୍ୱର। ଏବଂ ଆମମାନେ କଣ୍ଟିନ୍ୟୁ କରିବା।
ଆମ୍ଭମାନଙ୍କ ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜକ ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ଜନ୍ମେ। ତୁମ୍ଭେ ପୂର୍ବେ ତୁମମାନଙ୍କ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେଇ ପ୍ରକାର ଆଚରଣ କରୁଥିଲ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ସେଇ ସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହି ସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ଗୁଡ଼ିକ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିର କର୍ତ୍ତାଙ୍କର ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଏହିପରି ସ୍ଥଳେ ଗ୍ରୀକ ଓ ଯିହୁଦୀ, ସୁନ୍ନତି ଓ ଅସୁନ୍ନତି, ବର୍ବର, ସ୍କୁଥୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କିନ୍ତୁ ଖ୍ରୀଷ୍ଟ ସବୁରେ ସବୁ ଅଟନ୍ତି, ପୁଣି ସମସ୍ତଙ୍କ ଠାରେ ବାସ କରନ୍ତି। ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ, ତାହା ତୁମମାନଙ୍କର ହୃଦୟରେ ରାଜତ୍ୱ କରୁ। ପୁଣି ତୁମେମାନେ ତାହାଙ୍କର ଧନ୍ୟବାଦ ଦିଅ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଠାରେ ବାସ କରୁ ଓ ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା କୃତଜ୍ଞ ହୃଦୟରେ ଗାନ କର। ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସବୁ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ଵାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମେନ୍।
ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମେନ୍। କଲସୀୟ 3 ପର୍ବରେ ଏତେ ସୁନ୍ଦର ଭାବରେ ପାଉଲ ଲେଖନ୍ତି, something must be retained. କିଛି ପୁରୁଣା ବିଷୟକୁ ଧରି ରଖିବା ଦରକାର। ଯେତେବେଳେ ଆମେ ନିଜ ନିଜର ଘର ଏବଂ ପ୍ରତିଟି ରୁମ୍ ସଫା କରୁ, କିଛି କିଛି ବିଷୟ ପୁରୁଣା ହେଲେ ବି ଆମେ ସେଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ ଏବଂ ସେଗୁଡ଼ିକୁ ଆବଶ୍ୟକ ମନେ କରି ରଖିଦଉ, ତାକୁ ଆମେ ଫିଙ୍ଗି ଦେଇ ନଥାଉ। We keep that. କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଆମେ ତାକୁ କଣ କରୁ? ରଖିଦଉ। ଓଲ୍ଡ ଆଇଟମ୍ସ, ପୁରୁଣା ପୁରୁଣା ଜିନିଷ କେତେବେଳେ ଆମମାନଙ୍କୁ ଭଲ ଲାଗେ, କୋଉ କୋଉ ଜିନିଷକୁ ଭଲ ଲାଗେ ଏବଂ ସେଇଗୁଡାକ ଆମେ ରଖି କଣ କରୁ? ପରେ କାଳେ ଆମର ୟୁଜଫୁଲ ହେଇପାରିବ, ତାକୁ କଣ କରୁ? ଆମେ ସୁନ୍ଦର ଭାବରେ ରଖିଦଉ। ପାଉଲ ଏଇ ଆତ୍ମିକ ଅର୍ଥରେ ଠିକ ସେଇ ପ୍ରକାର କହୁଅଛନ୍ତି, କେତେକ ଆତ୍ମିକ ସମ୍ପତ୍ତି ଯାହା ଆମେ ଧରି ରଖିଥାଉ, ଛାଡ଼ି ଦେଇ ନଥାଉ। କଲସୀୟ 3 ପର୍ବର 1 ପଦ।
An awareness of our foundation. ଆମର ଆତ୍ମିକ ମୂଳଦୁଆର ଜ୍ଞାନ, ଆମର ଆତ୍ମିକ ମୂଳଦୁଆ ବିଷୟକ ଜ୍ଞାନ। ପାଉଲ କହନ୍ତି, ଆମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛୁ। ଏହାର ଅର୍ଥ କଣ? ପାଉଲ ଆମର ଆତ୍ମିକ ବିଷୟ ପ୍ରତି, ଆତ୍ମିକତା ପ୍ରତି, ଆତ୍ମିକ ସମ୍ପର୍କ ବିଷୟରେ ସେ କହୁଅଛନ୍ତି। ଆମମାନଙ୍କର ଆତ୍ମିକ ସମ୍ପର୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କିଭଳି ହେବା ଦରକାର। ଯେଉଁଦିନ ଖ୍ରୀଷ୍ଟ କାଲବରୀ କ୍ରୁଶରେ ପ୍ରାଣତ୍ୟାଗ କଲେ, କେତେ କଷ୍ଟ ପାଇଲେ। ଯେଉଁ ବ୍ୟକ୍ତି ଆପଣାର ବିଶ୍ୱାସକୁ ସେ ଧରି ରଖେ, ଆତ୍ମିକ ଭାବରେ ସେ ମଧ୍ୟ ସେଇଦିନ ମୃତ୍ୟୁବରଣ କରେ। ଗାଲାତୀୟ 2 ପର୍ବର 20 ପଦରେ ଲେଖାଯାଏ, In spiritual sense we die. ଆମମାନେ ମୃତ ହେଇଥାଉ, କିନ୍ତୁ ଆମମାନେ କଣ କରିଥାଉ? ଖ୍ରୀଷ୍ଟଙ୍କ ସହିତ ମରିବା ପରେ ଆମମାନେ ଆତ୍ମିକତାରେ ଜୀବିତ ହେଇଥାଉ। ପ୍ରଭୁ କଣ କରନ୍ତି? ଆମମାନଙ୍କୁ ତାଙ୍କର ଆତ୍ମା ଦିଅନ୍ତି, ସେ ଆମମାନଙ୍କୁ ସଜୀବ କରନ୍ତି, ସେ ଆମମାନଙ୍କୁ ପବିତ୍ର କରନ୍ତି, ସେ ଆମମାନଙ୍କୁ ଶୁଚି କରନ୍ତି, କାରଣ ସେ ଆମମାନଙ୍କ ପାଇଁ ମୃତ୍ୟୁବରଣ କରିଅଛନ୍ତି ଏବଂ ଆମମାନଙ୍କର ପାପରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆମମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଥାଉ। ଆମମାନେ ଯେତେବେଳେ ଆମମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଆମମାନେ ତାଙ୍କଠାରେ ଆମମାନଙ୍କର ମନ, ଆତ୍ମା, ଶରୀର, ପ୍ରାଣକୁ ଦେଇ ଦେଇଥାଉ। ଆମମାନେ ଆଉ ଆମ ନିଜର ନୁହେଁ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର ଅଛି। ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ସମସ୍ତ ପାପକୁ ଦୂର କରି, ଆମମାନଙ୍କର ସମସ୍ତ ଅବିଶ୍ୱସ୍ତତାକୁ ଦୂର କରି ତାଙ୍କ ସଙ୍ଗରେ ଆମମାନଙ୍କୁ ଚାଲିବାର ଅଛି। ତାଙ୍କ ସହିତ ସମ୍ପର୍କ, ସୁସମ୍ପର୍କ ରଖିବାର ଅଛି। ଗାଲାତୀୟ 2 ପର୍ବ 20 ପଦ କିଏ ଜଣେ ପଢିଦେବେ? ଗାଲାତୀୟ 2:20।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଆମେନ୍।
ଆମେନ୍। ଆମେ ଖ୍ରୀଷ୍ଟଙ୍କ ସହିତ ମରିଅଛୁ ଏବଂ ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥିତ ହୋଇଅଛୁ। Praise the Lord. ଆମେ ଖ୍ରୀଷ୍ଟଙ୍କ ସହିତ ମରିଅଛୁ ଏବଂ ଖ୍ରୀଷ୍ଟଙ୍କ ସହିତ ଉଠିଅଛୁ, ଉତ୍ଥିତ ହୋଇଅଛୁ। And attention to our focus. ଆମମାନଙ୍କର ଫୋକସ କୋଉଠି ହେବାର ଅଛି? ଆମର ଲକ୍ଷ୍ୟ କୋଉଠି ହେବାର ଅଛି? ଆମମାନଙ୍କର ଲକ୍ଷ୍ୟ ପ୍ରତି ଧ୍ୟାନ ଦେବା। ଆମମାନଙ୍କର ଲକ୍ଷ୍ୟ ପ୍ରତି ଆମେ ଧ୍ୟାନ ଦେବା। ଯେହେତୁ ଆମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇ ଜୀବନରେ ପ୍ରବେଶ କରିଅଛୁ। ପାଉଲ କହନ୍ତି, ଉର୍ଦ୍ଧ୍ୱ ସ୍ଥାନର ବିଷୟ ପ୍ରତି ଆସକ୍ତ ହୁଅ। Seek those things are above. ଉର୍ଦ୍ଧ୍ୱସ୍ଥ ବିଷୟରେ ଆମେ ଯେତେବେଳେ ଧ୍ୟାନ କରିବା, ସ୍ୱର୍ଗୀୟ ବିଷୟ ପ୍ରତି ଯେତେବେଳେ ଆମେ ଆସକ୍ତ ହେଇଯାଉ, ସ୍ୱର୍ଗୀୟ ବିଷୟ ମାନେ ପ୍ରଭୁଙ୍କ ବିଷୟରେ ଆମମାନଙ୍କର ସବୁବେଳେ ଚିନ୍ତା ଥାଏ। ପ୍ରଭୁ ଯୀଶୁଙ୍କ କଥା କିଭଳି ଭାବରେ ମୁଁ ଲୋକଙ୍କୁ କହିବି, ପ୍ରଭୁ ଯୀଶୁଙ୍କ ପାଇଁ ମୁଁ କେମିତି ବଞ୍ଚିବି, ମୁଁ ଆଉ ମୋ ନିଜର ନୁହେଁ, ମୁଁ ଖ୍ରୀଷ୍ଟଙ୍କର। ମତେ ଖ୍ରୀଷ୍ଟ ସେ ତାଙ୍କ ରକ୍ତ ଦେଇ କିଣିନି, ମତେ ସେ ନୂତନ କରିଦେଇଛନ୍ତି, ମତେ ନୂଆ ଜୀବନ ଦେଇ ଦେଇଛନ୍ତି। ମୁଁ ତାଙ୍କର, ମୁଁ ମୋର ଆଉ ନୁହେଁ। ଦୁଇ ପଦ କୁହେ, to set our attention on things above. ଉର୍ଦ୍ଧ୍ୱସ୍ଥ ବିଷୟମାନଙ୍କ ପ୍ରତି ଆମର ସ୍ନେହ ମମତା ରହିବା ଆବଶ୍ୟକ।
ପାର୍ଥିବ ବିଷୟ ପ୍ରତି ନୁହେଁ, କିନ୍ତୁ ସ୍ୱର୍ଗୀୟ ବିଷୟ ଗୁଡ଼ିକ ପ୍ରତି। ଉର୍ଦ୍ଧ୍ୱସ୍ଥ ବିଷୟ ମାନ କଣ? ସ୍ୱର୍ଗୀୟ ବିଷୟ କହିଲେ କଣ ଅଟେ? A deeper knowledge of Jesus. କଲସୀୟ 3 ପର୍ବର 10 ଲେଖାଯାଏ, ଖ୍ରୀଷ୍ଟଙ୍କର ବିଷୟରେ ଗଭୀର ଜ୍ଞାନ ହେବାର ଅଛି। ପ୍ରଭୁ ଯୀଶୁଙ୍କ ପ୍ରତି ଆମମାନଙ୍କର ଏକ ଆଶ୍ଚର୍ଯ୍ୟ ରୂପକ ଜ୍ଞାନ ହେବାର ଅଛି। ପ୍ରଭୁଙ୍କ ସହିତ କିଭଳି ଭାବରେ ଆମେ ସଂଲଗ୍ନ ହେବା, ଖ୍ରୀଷ୍ଟ ପ୍ରଭୁ ବିଷୟକ ଭୟର ରହିବା ଉଚିତ ଆମମାନଙ୍କ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କର ସ୍ୱାମୀ ସ୍ତ୍ରୀର ଜୀବନରେ ଐଶ୍ୱରୀୟ ଭୟ ଆମମାନଙ୍କ ପରିବାର ମଧ୍ୟରେ ରହିବାର ଅଛି। ଆମେ ଯେହେତୁ ଖ୍ରୀଷ୍ଟଙ୍କୁ ଜାଣିଛୁ, we have to set an example first in the family. ଯଦି କେହି ପଚାରିବେ, ଅନ୍ୟାନ୍ୟ ଲୋକମାନେ, ବିଜାତୀୟ ଲୋକମାନେ ପଚାରନ୍ତି, ହେ ଖ୍ରୀଷ୍ଟିଆନ ଲୋକ ଯାଉଅଛନ୍ତି, he is very good, she is very good, ଏ କଣ ଆମମାନଙ୍କ ପ୍ରତି କିଏ କଣ କହିପାରିବେ କି? How much ଆମେ କେତେ ପ୍ରଭୁଙ୍କ ପାଇଁ ଏକ୍ସାମ୍ପଲାରୀ ଲାଇଫ କାଟୁଛୁ? ପ୍ରକୃତରେ କଣ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ପରିଧାନ କରିଅଛୁ କି? A clean and holy life. 3 ପର୍ବର 5ରୁ 9ରେ ଲେଖାଯାଏ, କଲସୀୟ 3:5ରୁ 9, ଏକ ନିର୍ମଳ ହୃଦୟ ଆମମାନଙ୍କର ହବାର ଅଛି, ଏକ ନିର୍ମଳ ଜୀବନ, ଏକ ନିର୍ମଳ, ଏକ ପବିତ୍ର ଜୀବନ, ଯୋଉଟା କି ଲୋକ ବାହାରୁ ଆମମାନଙ୍କୁ ଦେଖିବେ ଏବଂ କହିବେ, "Oh, is a good guy, ସେ ବହୁତ ଭଲ ଲୋକ ଥିଲେ, ସେ ବହୁତ ବଢିଆ ଲୋକ।" ଖ୍ରୀଷ୍ଟିଆନ ମାନଙ୍କୁ ଯେପରି ଭଲ କହିବେ ସବୁବେଳେ। ଏକ୍ଜାମ୍ପଲାରୀ ଲାଇଫ ଯଦି ଆମେ କାଟିବା, ଆମମାନଙ୍କୁ ଲୋକମାନେ ଦେଖି ସେମାନେ ପ୍ରଭୁଙ୍କର ଗୌରବ କରିବେ, ପ୍ରଭୁଙ୍କର ପ୍ରଶଂସା କରିବେ। ଗଡଲି ଭର୍ଚ୍ୟୁଜ, କଲସୀୟ 3 ପର୍ବ 12ରେ 17ରେ ଲେଖାଯାଏ, ଐଶ୍ୱରୀୟ ଗୁଣ ଗୁଡ଼ିକ ଆମମାନଙ୍କ ମଧ୍ୟରେ ରହିବା ଉଚିତ। ଐଶ୍ୱରୀୟ ଗୁଣ, ପବିତ୍ରତା, ଆତ୍ମସଂଯମ। ଆମମାନେ ଯେପରି ତାଙ୍କ ପ୍ରତି ଚିନ୍ତା କରିବା, ବାକ୍ୟକୁ ପଢିବା, ବାକ୍ୟକୁ ଧ୍ୟାନ କରିବା, ବାକ୍ୟକୁ ମେଡିଟେଟ କରିବା ଏବଂ ଈଶ୍ୱରଙ୍କ ଗୁଣରେ ଆମମାନେ ବିଭୂଷିତ ହେବା। Holiness in our domestic life. ଆମମାନଙ୍କ ଘର ଭିତରେ, ଆମମାନଙ୍କ ଗୃହ ଭିତରେ ପବିତ୍ରତା ଅଛି କି? ନିଜକୁ କ୍ୱେଶ୍ଚିନ୍ କରିବା। ଆମମାନଙ୍କ ଘର ମଧ୍ୟରେ ଆମମାନଙ୍କର ପିଲାମାନେ ଆମମାନଙ୍କୁ କଣ କହୁଛନ୍ତି? ଆମମାନଙ୍କର ପିଲାମାନଙ୍କୁ ଆମେ ଏକ୍ସାମ୍ପଲରେ ଆମେ ସେଟ୍ କରିପାରୁଛୁ କି? ଆମମାନଙ୍କର ଛୋଟ ଛୁଆମାନେ ଆମମାନଙ୍କଠୁ କଣ ଶିଖୁଛନ୍ତି? ପିତାମାତାଙ୍କଠୁ, ବଡମାନଙ୍କଠୁ କଣ ଶିଖୁଛନ୍ତି? ଆମମାନେ ତାହା ଚିନ୍ତା କରିବା। ଆମମାନଙ୍କ ଘର ଭିତରେ ପବିତ୍ରତା ଆରମ୍ଭ ହୁଏ। ପରିବାର ଭିତରେ ଏକ ଆରେକ ପ୍ରତି ଯତ୍ନ ନେବା, ଏକ ଆରେକକୁ ପ୍ରେମ କରିବା ଏବଂ love your neighbor as yourself. ଆମର ବନ୍ଧୁମାନଙ୍କୁ, ଆମର ପଡୋଶୀକୁ ଆମେ ପ୍ରେମ କରିବା। ପ୍ରେମ ହଉଛି ସବୁଠାରୁ ଉତ୍କୃଷ୍ଟ। ଆମର ଘରୋଇ ଜୀବନରେ ପବିତ୍ରତା କୁ ରକ୍ଷା କରିବା, ପବିତ୍ରତାରେ ଜୀବନ ଯାପନ କରିବା। An effective prayer life. ଆମମାନଙ୍କ ପରିବାରରେ, as a Christian family, ଆମମାନଙ୍କ ପରିବାରରେ ଏକ ଫଳପ୍ରଦ ପ୍ରାର୍ଥନାର ଜୀବନ ହେବାର ଆବଶ୍ୟକ। ପ୍ରାର୍ଥନା, prayer is the power. No prayer, no power. ପ୍ରାର୍ଥନାର ଜୀବନ।
ସ୍ୱାମୀ ସ୍ତ୍ରୀ ସକାଳୁ ଉଠିଲେ ଆମେ ପ୍ରାର୍ଥନା କରୁଛୁ କି? ବାକ୍ୟରେ ପଢୁଛୁ କି? ଏଜ ଏ ଫ୍ୟାମିଲି ଆମମାନଙ୍କୁ ବାକ୍ୟର ଜ୍ଞାନ, ପ୍ରାର୍ଥନାର ଜ୍ଞାନରେ ଆମେ ଚାଲିବାର ଅଛି। ଆମମାନଙ୍କର ପିଲାମାନଙ୍କୁ ଆମେ ଶିଖେଇବା how to pray, how to stand firm in the Lord, କିଭଳି ଭାବରେ ପ୍ରଭୁଙ୍କ ପାଇଁ ଛିଡା ହେବେ। ଆମମାନଙ୍କ ପରିବାରରେ ଆମମାନଙ୍କୁ ପ୍ରାର୍ଥନାର ଲାଇଫ, ପ୍ରାର୍ଥନାର ଜୀବନ କାଟିବାର ଅଛି, ପ୍ରାର୍ଥନାର ଫଳପ୍ରଦ ଜୀବନ କାଟିବାର ଅଛି, ଏ ଫ୍ରୁଟଫୁଲ ୱିଟନେସ୍ ହବାର ଅଛି। ଏ ଫ୍ରୁଟଫୁଲ ୱିଟନେସ୍ ଗାଲାତୀୟ 3:6ରେ ଲେଖାଯାଏ, ଏକ ଫଳପ୍ରଦ ସାକ୍ଷ୍ୟମୟ ଜୀବନ। ଫଳପ୍ରଦ ସାକ୍ଷ୍ୟମୟ ଜୀବନ, ପ୍ରେୟର ଲାଇଫ, ସାକ୍ଷ୍ୟମୟର ଜୀବନ, ଟେଷ୍ଟିମୋନିଆଲ ଲାଇଫ। ଆମମାନଙ୍କ ଜୀବନ କଣ ଆଜି ଟେଷ୍ଟିମୋନି ର ଜୀବନ ହେଇଛି କି? ନିଜକୁ ଚିନ୍ତା କରିବା, ନିଜକୁ ଅନ୍ୱେଷଣ କରିବା, ନିଜକୁ ସମୀକ୍ଷା କରିବା। ଅନ୍ୟ ପକ୍ଷରେ ଆମମାନଙ୍କୁ ଯୀଶୁଙ୍କ ପରି ଜୀବନ ଯାପନ କରିବା ଆବଶ୍ୟକ। ପ୍ରଥମ ଯୋହନ 2 ପର୍ବର 6 ପଦ କେହି ଜଣେ ପଢିଦେବେ? ପ୍ରଥମ ଯୋହନ 2:6।
ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହା ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଆମେନ୍।
ହାଲେଲୁୟା। ଆମମାନେ ପ୍ରଭୁ ଯୀଶୁଙ୍କ ପରି ଜୀବନ ଯାପନ କରିବା ଆବଶ୍ୟକ। ଗାଲାତୀୟ 5 ପର୍ବ 22-23, ଫଳବାନ ଏବଂ ଫଳବତୀ ହୋଇ ପ୍ରତିଦିନ ଜୀବନ ଯାପନ କରିବା ଦରକାର। ଫଳବାନ ଓ ଫଳବତୀ। ଗୋଟେ ଗଛରେ ଯଦି ଫଳ ନଥାଏ, ସେ ଗଛର କିଛି ଯୋଗ୍ୟ ନୁହେଁ, ତାହା କାଟିକି ପକାଇ ଦବାର ଯୋଗ୍ୟ। ସେ ଯଦି ଗୋଟେ ଗଛରେ ଫଳ ନାହିଁ, ତାହେଲେ ତାକୁ କଣ କୁହନ୍ତି? ଫଳହୀନ ଗଛ। ଯଦି ଆମମାନଙ୍କ ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟିଆନ ଲାଇଫରେ ଆମେ ଯଦି ସକ୍ସେସଫୁଲ ଜୀବନ କରିପାରୁନାହୁଁ, ତାହେଲେ ଆମମାନଙ୍କ ଜୀବନ ବୃଥା। ଆମମାନେ ପ୍ରଭୁଙ୍କ ପାଇଁ ବଞ୍ଚି ପାରୁନାହୁଁ, ତାହେଲେ ଆମମାନଙ୍କ ଜୀବନ ବୃଥା। ଯଦି ପ୍ରଭୁ ଯୀଶୁଙ୍କ ପାଇଁ ଆମେ ଛିଡା ହେଇପାରୁଛୁ, ତାହେଲେ ଆମମାନଙ୍କ ଜୀବନ ସାର୍ଥକ। ପ୍ରଭୁଙ୍କ ପାଇଁ ଛିଡା ହେବା। କଷ୍ଟ ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, ପ୍ରଭୁ ଯୀଶୁଙ୍କ ପାଇଁ ଆମେ ଛିଡା ହେବା, ଫଳବାନ ହେବା, ଫଳବତୀ ହେବା ଏବଂ ପ୍ରଭୁ ଯୀଶୁଙ୍କୁ ଧାରଣ କରିବା। Some things we must released. କିଛି ବିଷୟକୁ ଆମକୁ ଛାଡ଼ିବାକୁ ପଡ଼ିବ, କିଛି ବିଷୟକୁ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆମେ କଣ କରୁ? ରୁମ ସଫା କଲା ବେଳେ କିଛି କିଛି ଅଦରକାରୀ ବିଷୟ ଆମେ କଣ କରୁ? ଛାଡ଼ି ଦଉ, ଫିଙ୍ଗି ଦଉ। ସେହିପରି ଆତ୍ମିକ ଅର୍ଥରେ କିଛି ବିଷୟ ଆମମାନଙ୍କୁ ପରିତ୍ୟାଗ କରିବାକୁ ହେବ। ଭ୍ରାନ୍ତ ଶିକ୍ଷାକୁ ପରିତ୍ୟାଗ କରିବାକୁ ପଡ଼ିବ। ଦର୍ଶନ ଶାସ୍ତ୍ର, ଅସାରତା, ଛଳତା, ଧୋକାର ବିଷୟକୁ ଛାଡ଼ିବାକୁ ପଡ଼ିବ। ମଣିଷମାନଙ୍କର ପରମ୍ପରା, ଅନେକ ଗୁଡ଼ିଏ ପରମ୍ପରା ଥାଏ, ସେଗୁଡାକୁ ଛାଡ଼ିବାକୁ ପଡ଼ିବ। ଜଗତର ଢାଞ୍ଚା ଛାଡ଼ିବାକୁ ପଡ଼ିବ। ଆମମାନଙ୍କୁ ପ୍ରଭୁରେ ଯଦି ଆମେ ବଞ୍ଚିବା, ପ୍ରଭୁଙ୍କ ପାଇଁ ଯଦି ଆମମାନେ ବଞ୍ଚିବା, ତାହେଲେ ଶାରୀରିକ ବିଷୟ ଗୁଡ଼ିକୁ, ବ୍ୟଭିଚାର, ଅଶୁଚିତା, କାମୁକତା, କ୍ରୋଧ, ରାଗ, ହିଂସା, ଚିଡ଼ଚିଡ଼ାପଣ, ଏ ସବୁ ଛାଡ଼ିବା ଉଚିତ। ଆମମାନଙ୍କୁ ମିଥ୍ୟା କହିବାର ନାହିଁ। ଲୋକ ନିନ୍ଦା କରିବେ, ପରିହାସ କରିବେ, କିନ୍ତୁ ଆମମାନେ ସେମାନଙ୍କୁ ରିଭେଞ୍ଜ ନ ନେବା ଦରକାର। ଆମମାନେ ଏକ ଆରେକକୁ ପ୍ରେମ କରିବା, ଏକ ଆରେକ ପରସ୍ପର ପ୍ରତି ପ୍ରାର୍ଥନା କରିବା, ପରସ୍ପରକୁ କ୍ଷମା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିବା। ଯଦି ଆମମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିବା, ସେ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଆଗେଇ ନେବେ। ଆମମାନଙ୍କ ଜୀବନରେ ସଫଳତାର ବିଷୟ ଗୋଡେଇବ। ଆମମାନଙ୍କ ପଛେ ପଛେ ପ୍ରଭୁ ଯୀଶୁ କହିବେ, ଆଗେ ଆଗେ ଏବଂ ପଛେ ପଛେ, ରାଇଟ ଲେଫ୍ଟ ସବୁଆଡେ ଚାରି ଦିଗରେ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ସେ କଣ କରିବେ? ସଫଳତାର ଦିଗରେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେ ନେଇଯିବେ, ସେ ଚଳେଇ ନେବେ, ସେ ସମ୍ଭାଳିବେ ଏବଂ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କ ଜୀବନକୁ ସେ ରକ୍ଷା କରିବେ ଏବଂ ମଙ୍ଗଳରେ ବିଭୂଷିତ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।